ନମସ୍କାର ଦର୍ଶକ ବନ୍ଧୁ, ବିଶ୍ଵକର୍ମା ଯୋଜନାରେ ମୋହର ବାଜି ସାରିଛି। ଜାଣିବା ପୁରା ଅପଡେଟ୍ କଣ ରହିଛି, ଟ୍ରେନିଂ ସମୟରେ କେତେ ଟଙ୍କା ମିଳିବ, ସାମାନ କିଣିବା ପାଇଁ କେତେ ଟଙ୍କା ମିଳୁଛି, ବ୍ୟବସାୟ ଆରମ୍ଭ କରିବା ପାଇଁ କେତେ ଟଙ୍କା ମିଳୁଛି, ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ବିଶ୍ଵକର୍ମା ଯୋଜନାର ଘୋଷଣା କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତା ଦିବସ ଅବସରରେ ଏହି ଯୋଜନାର ଘୋଷଣା ଦିଲ୍ଲୀରେ କରାଯାଇଥିଲା। ଏହି ଯୋଜନାରେ ମଞ୍ଜୁରୀ ହୋଇଛି 13,000 କୋଟି ଟଙ୍କା। ସୁନା, ଲୁହା, ଚମଡ଼ା, ହସ୍ତତନ୍ତ, କମାର, ରାଜମିସ୍ତ୍ରୀ ଭଳି 18ଟି ପାରମ୍ପରିକ କୌଳିକ ବୃତ୍ତିରେ ଥିବା 30 ଲକ୍ଷ ପରିବାର ଏଥିରେ ଉପକୃତ ହେବେ। ବର୍ତ୍ତମାନ ଏହା କ୍ୟାବିନେଟରେ ପାସ୍ ହୋଇସାରିଛି। ଏହାପରେ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁଯାୟୀ ଦକ୍ଷତା ବିକାଶ ପାଇଁ ବେସିକ ଓ ଆଡଭାନ୍ସ ଟ୍ରେନିଂ କାର୍ଯ୍ୟକ୍ରମ ଦିଆଯିବ। ଦକ୍ଷତା ବିକାଶ କାର୍ଯ୍ୟକ୍ରମ ସମୟରେ ହିତାଧିକାରୀଙ୍କୁ 500 ଟଙ୍କା ଲେଖାଏଁ ଦିଆଯିବ। ନୂଆ ଜ୍ଞାନକୌଶଳ ସାମଗ୍ରୀ କିଣିବା ପାଇଁ 15,000 ଟଙ୍କା ସହାୟତା ରାଶି ଦିଆଯିବ। ବ୍ୟବସାୟ ଆଗକୁ ବଢ଼ାଇବା ପାଇଁ ପ୍ରଥମ ଦଫାରେ 5% ସୁଧ ହାରରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ବ୍ୟବସାୟ ଆଗକୁ ବଢ଼ିଲେ ଦ୍ୱିତୀୟ ଦଫାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଆସନ୍ତା ବିଶ୍ଵକର୍ମା ଜୟନ୍ତୀରୁ ଏହି ଯୋଜନା ଆରମ୍ଭ ହେବାକୁ ଯାଉଅଛି।